ଭାରତ ପାଇଁ ବିପର୍ଯ୍ୟୟ ଆଣିବ ହିମାଳୟ ଭୂମିକମ୍ପ। ଏନେଇ ସତର୍କ କରାଇଛନ୍ତି ଭୂବିଜ୍ଞାନୀ। ମିଆଁମାରରେ ଭୟାବହ ଭୂକମ୍ପ ସାରା ବିଶ୍ୱକୁ ଚକିତ କରିଦେଇଛି। ଭାରତର ଅନେକ ରାଜ୍ୟ ଭୂକମ୍ପ ଜୋନ୍ରେ ଆସୁଥିବାରୁ ଏହାକୁ ନେଇ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ଯଦି ମିଆଁମାର ଭଳି ଛୋଟ ଓ କମ୍ ଜନସଂଖ୍ୟା ରାଷ୍ଟ୍ରରେ ଏଭଳି ସ୍ଥିତି ଉପୁଜୁଛି, ଭାରତରେ ସ୍ଥିତି କ'ଣ ହେବ ବୋଲି ପ୍ରଶ୍ନ ଉଠିଛି। ସେହିଭଳି ଗତ 28 ଦିନ ଭିତରେ 14 ଥର ଭୂମିକମ୍ପ ହୋଇଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 4ରୁ ଅଧିକ ଥିଲା। ଦେଶର ଭୂତତ୍ତ୍ୱବିତ୍ମାନେ ଜାନୁଆରୀ ମାସରେ ହିଁ ଆଶଙ୍କା ପ୍ରକାଶ କରିଥିଲେ ଯେ ଆଗାମୀ ଦିନରେ ଏପରି ଭୂମିକମ୍ପର ଆଶଙ୍କା ବୃଦ୍ଧି ପାଇବ, ଯେତେବେଳେ ଉତ୍ତରକାଶୀରେ 7 ଦିନରେ 9 ଥର ଭୂମିକମ୍ପ ରେକର୍ଡ କରାଯାଇଥିଲା। ଦେଶର ଉତ୍ତର ଭାଗ ଏବଂ ହିମାଳୟରେ ଅନୁଭୂତ ହେଉଥିବା ନିରନ୍ତର ଭୂମିକମ୍ପ କମ୍ପନ ମଧ୍ୟରେ କ'ଣ ସମ୍ପର୍କ ଅଛି? ତେବେ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଭାରତରେ ବଡ଼ ଧରଣର ଭୂକମ୍ପ ଆଶଙ୍କା ରହିଛି। ପୃଥିବୀର ସବୁଠାରୁ ଅଧିକ ଭୂକମ୍ପ ପ୍ରବଳ ଅଞ୍ଚଳଗୁଡ଼ିକ ମଧ୍ୟରୁ ଭାରତ ଅନ୍ୟତମ। ଭାରତୀୟ ଓ ୟୁରୋ ଏସିଆନ୍ ପ୍ଲେଟ୍ ମଧ୍ୟରେ ଧକ୍କା ହୋଇଛି। ଏଥିଯୋଗୁଁ ହିମାଳୟ ପର୍ବତ ତଳେ ପ୍ରବଳ ଚାପ ସୃଷ୍ଟି ହେଉଛି, ଯାହାକୁ ନେଇ ହିମାଳୟରେ ଆଗାମୀ ଦିନରେ ବଡ଼ ଧରଣର ଭୂକମ୍ପର ଆଶଙ୍କା ରହିଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 8ରୁ ଅଧିକ ରହିପାରେ। ଆଉ ଏହି ତୀବ୍ରତର ଭୂକମ୍ପ ଭାରତ ପାଇଁ ବିପର୍ଯ୍ୟୟର କାରଣ ହେବ। ଭାରତରେ ପ୍ରାୟ 59% ଅଞ୍ଚଳରେ ଭୂକମ୍ପ ବିପଦ ରହିଛି। ହିମାଚଳ ପ୍ରଦେଶ ଓ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଅଧିକ ବିପଦ ଆଶଙ୍କା ରହିଛି। ସେହିପରି ଦିଲ୍ଲୀ, ମୁମ୍ବାଇ ଓ କୋଲକାତା ବିପଦପୂର୍ଣ୍ଣ ଜୋନ୍ରେ ଅଛନ୍ତି। ଅତୀତରେ ଭାରତରେ ଏକାଧିକ ଭୂକମ୍ପ ହୋଇଛି, ଯେମିତିକି 1905ରେ କାଙ୍ଗ୍ରା ଭୂକମ୍ପ, 1934ରେ ବିହାର ଭୂକମ୍ପ, 1950ରେ ଆସାମ ଭୂକମ୍ପ, 2001ରେ ଗୁଜୁରାଟରେ ବଡ଼ ଧରଣର ଭୂକମ୍ପ ହୋଇଥିଲା। ଭୂକମ୍ପ ଆଶଙ୍କାକୁ ଦୃଷ୍ଟିରେ ରଖି ସୁରକ୍ଷିତ କୋଠା ନିର୍ମାଣ କରାଯାଉନାହିଁ। ସେଥିପାଇଁ ଯେତେବେଳେ ଭୂକମ୍ପ ହେବ, କୋଠା ଭୁଶୁଡ଼ିବ, ଯାହାଫଳରେ ମୃତାହତଙ୍କ ସଂଖ୍ୟା ଅଧିକ ରହିବ ବୋଲି କୁହାଯାଉଛି। ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି ଯେ ଏହା କେବଳ ଏକ ଆକଳନ ନୁହେଁ, ନିଶ୍ଚିତ ଭାବରେ ଏହି ଭୂକମ୍ପ ଦିନେ ନା ଦିନେ ଆସିବ। ଦୁର୍ଭାଗ୍ୟବଶତଃ ବୈଜ୍ଞାନିକମାନେ ଏହାର ସଠିକ୍ ସମୟ ବିଷୟରେ କୌଣସି ସୂଚନା ଦେଇପାରୁନାହାନ୍ତି, ଯାହାର ଫଳାଫଳ ଆଶ୍ଚର୍ଯ୍ୟଜନକ ହୋଇପାରେ। ଏହି ଭୂମିକମ୍ପ ଜାତୀୟ ରାଜଧାନୀ ଦିଲ୍ଲୀକୁ ଧ୍ୱଂସ କରିପାରେ।